ସମସ୍ତଙ୍କ ମନରେ ଥିଲା ଗୋଟିଏ ଆଶଙ୍କା, ସତରେ କ'ଣ ଏହି ଉତ୍ତେଜନା ପରମାଣୁ ଯୁଦ୍ଧର ରୂପ ନେଇଥାନ୍ତା କି? ତେବେ ବିଶେଷଜ୍ଞଙ୍କ ମତରେ ଏହାର ସମ୍ଭାବନା ଥିଲା ଖୁବ୍ କମ୍, କାରଣ ଯେକୌଣସି ଦେଶ ଅନ୍ୟ ଦେଶ ଉପରେ ପରମାଣୁ ଅସ୍ତ୍ର ନିକ୍ଷେପ କରିବା ଏତେ ସହଜ କଥା ନୁହେଁ। ପରମାଣୁ ଅସ୍ତ୍ର ପ୍ରୟୋଗ କରିବାର ପ୍ରକ୍ରିୟା ଆଦୌ ଗୋପନୀୟ ରହିପାରିବ ନାହିଁ।
ଆମ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ଆମେ ପକେଇଦେବୁ, ଏଇଟା କୌଣସି ତାଳ ଫୋଟକା ନୁହେଁ ବା କୌଣସି ଚକ୍ରି ବାଣ ନୁହେଁ ଯେ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ ନ୍ୟୁକ୍ଲିୟର ପକେଇଦେବେ। ନ୍ୟୁକ୍ଲିୟର ୱେପନ୍ର ସାଇଜ୍ ଯାହା ଏବଂ ନ୍ୟୁକ୍ଲିୟର ୱେପନ୍ ଯେଉଁଭଳି ଅବସ୍ଥାରେ ରଖାଯାଏ ବିଭିନ୍ନ ଡିସମାଣ୍ଟଲ କଣ୍ଡିସନରେ, ବହୁତ କାରଣ ରହିଛି ଯେ ନ୍ୟୁକ୍ଲିୟର ୱେପନ୍ର ଯେଉଁ ନ୍ୟୁକ୍ଲିୟର ୱାରହେଡ୍ ଏବଂ ନ୍ୟୁକ୍ଲିୟର ୱେପନ୍ର ବଡି ଏବଂ ୱେପନ୍ର ଗାଇଡାନ୍ସ ସିଷ୍ଟମ୍, ଯେଉଁଟା ଫ୍ରଣ୍ଟରେ ତାର ରାଡାର ସିଷ୍ଟମ୍, ସେଇଟା ଗୋଟେ ବଡ଼ ଧରଣର ସିଷ୍ଟମ୍ ଯେଉଁଟାକୁ କି ଆପଣ ଅତି ସହଜରେ ଲୁଚେଇକି ରଖିପାରିବେନି। ଗୋଟେ କଥା ଏଇଠି କହୁଛି, ନ୍ୟୁକ୍ଲିୟର ୱେପନ୍ ବର୍ତ୍ତମାନ ଯାହା ଥିଲା, ଆମେ ଯାହା ଦେଖିଥିଲେ 1945 ମସିହାରେ ଅଗଷ୍ଟ 6 ଆଉ ଅଗଷ୍ଟ 9ରେ ହିରୋସୀମା ଓ ନାଗାସାକି ଉପରେ ଲିଟିଲ୍ ବୟ ଆଉ ଫ୍ୟାଟ୍ ମ୍ୟାନ୍ ଯେଉଁ ଦୁଇଟା ନ୍ୟୁକ୍ଲିୟର ବମ୍ ପକାଯାଇଥିଲା, ସେଗୁଡ଼ାକ ବମ୍ ହିସାବରେ ତିଆରି କରାଯାଇଥିଲା। B-2 ତତ୍କାଳୀନ ବମ୍ବରରେ ଲୋଡ୍ କରାହେଇ ଦୁଇ ସହର ଉପରେ ପକାଯାଇଥିଲା। ଏଇ ତିନି ପ୍ରକାର କ୍ଷେତ୍ରରେ ନ୍ୟୁକ୍ଲିୟର ୱେପନ୍ର ସାଇଜ୍, ସେପ୍ ଭ୍ୟାରି କରିବ। ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟର ୱେପନ୍ ଅଛି ତାର ସାଇଜ୍ ଏବଂ ସେଟା କେମିତି ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ ଆପଣଙ୍କୁ ଏୟାରକ୍ରାଫ୍ଟ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ସବମେରିନ୍ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାଉଥିବା କ୍ଷେପଣାସ୍ତ୍ରରେ ଲଞ୍ଚ କରାଯିବ। ଏଇ ଯେଉଁ ପ୍ରୋସେସଟା ଏତେ ସହଜରେ ଗୋପନୀୟ ରହିପାରିବ ନାହିଁ, କାରଣ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ନିରନ୍ତର ଭାବରେ ଲକ୍ଷ୍ୟ କରୁଛନ୍ତି। ତେବେ ଏଇଠି କହି ରଖା ଯେ କାହିଁକି ଏଇଟା ଏତେ ସହଜ ନୁହେଁ। ଯଦି ପାକିସ୍ତାନ ବା ଅନ୍ୟ କୌଣସି ଦେଶ ଅନ୍ୟ ଦେଶ ଉପରେ ନ୍ୟୁକ୍ଲିୟର ୱେପନ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ ତାକୁ ଡିସମାଣ୍ଟଲ କଣ୍ଡିସନରୁ ଆଣିବେ ଏବଂ ତାକୁ ଫୁଲି ଆସେମ୍ବଲ କରିବେ ଏବଂ ଆସେମ୍ବଲ କରି ଆଇଦର ଏୟାରକ୍ରାଫ୍ଟ କିମ୍ବା ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଦିହରେ ଲୋଡ୍ କରିବେ। ପର୍ଟିକୁଲାରଲି ଆମେରିକା କଥା ଛାଡ଼ି ଦିଅନ୍ତୁ, ନାଟୋ କଣ୍ଟ୍ରି କଥା ଛାଡ଼ି ଦିଅନ୍ତୁ, ସେମାନଙ୍କର ସାଟେଲାଇଟ୍ ସିଷ୍ଟମ ଯଥେଷ୍ଟ ସୋଫିଷ୍ଟିକେଟେଡ୍। ତେଣୁ ଅନ୍ୟ ଯେକୌଣସି ଦେଶରେ ନ୍ୟୁକ୍ଲିୟର ୱେପନ୍ ଲୋଡ୍ ହେଲା କି ନହେଲା ତା ଉପରେ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି। ତେଣୁ ସାମାନ୍ୟତମ ଯଦି ସୂଚନା ମିଳିଲା, ତାହେଲେ ଆମେରିକା ପାଖରେ ଏବଂ ଚାଇନା ପାଖରେ ଏବଂ ଅନ୍ତତଃ ସୋଭିଏତ ରଷିଆ ପାଖରେ, ଅର୍ଥାତ୍ ନାଟୋ, ସୋଭିଏତ ରୁଷ ଏବଂ ଚାଇନା ଇମିଡିଏଟଲି ଜାଣିଯିବେ ଯେ ଏଇ ଦେଶ ବର୍ତ୍ତମାନ ଗୋଟେ ନ୍ୟୁକ୍ଲିୟର ୱେପନ୍ ଆସେମ୍ବଲ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଇଠି କହି ରଖେ, ପାକିସ୍ତାନ ପାଖରେ ଏପର୍ଯ୍ୟନ୍ତ କୌଣସି କ୍ୟାପାବିଲିଟି ନାହିଁ ଯେ ସେମାନେ କୌଣସି ସବମେରିନ୍ରୁ ନ୍ୟୁକ୍ଲିୟର ୱେପନ୍କୁ ଲଞ୍ଚ କରିବେ। ଆଉ ବର୍ତ୍ତମାନ ଭାରତର ଯେଉଁ IRS system ଆଉ ବର୍ତ୍ତମାନ ଆମର ଯେଉଁ ସାଟେଲାଇଟ୍ ସିଷ୍ଟମ, ବର୍ତ୍ତମାନ ଆମେ ଅଲମୋଷ୍ଟ କ୍ୟାପେବଲ୍। ଆମର ବର୍ତ୍ତମାନ କ୍ୟାପାବିଲିଟି ଯେକୌଣସି ନାଟୋ କଣ୍ଟ୍ରି, ଆମେରିକା କିମ୍ବା ରଷିଆ ସହିତ ପ୍ରାୟ ସମତୁଲ ଏବଂ ଆମେ ମଧ୍ୟ ଧରିନେବୁ ଯେ ବର୍ତ୍ତମାନ ପାକିସ୍ତାନ ତରଫରୁ ନ୍ୟୁକ୍ଲିୟର ୱେପନ୍ ବର୍ତ୍ତମାନ ଆସେମ୍ବଲ କରାଯାଉଛି ଏବଂ ସେଇଟା ବୋଧହୁଏ ଲଞ୍ଚ କରାଯିବ।